ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଯେତେବେଳେ ମୁଁ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା ନିହାତି ଭାବରେ ମୁଁ କହିବି। ତ କଥାଟି କ'ଣ ନା, ଯେତେବେଳେ ମଣିଷର ତୁମେ ଯେତେ ବଡ଼ ଉପକାର କରିଥାଅ ନା କାହିଁକି, ମଣିଷର ତୁମେ ଯେତେ ବଡ଼ ଉପକାର କରିଥାଅ ନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଟିକେ ଭୁଲ ପାଇଁ ସେ ତୁମକୁ କେବେ କୌଣସି କଥାରେ ବି ଅନାଇବ ନାହିଁ। ତ ମୋ କହିବା ଅର୍ଥ, ତମେ ମଣିଷର ଜୀବନରେ ଯଦି ବହୁତ ବଡ଼ ଗୋଟେ ଉପକାର କରିଥିବ ନା, ତମେ ଯଦି ଗୋଟେ ଛୋଟ ଭୁଲଟେ ବି କଲ, ସେ ଭୁଲର ସମାଧାନ ପାଇଁ ସେ କେବେ ତୁମ ପାଖରେ ଛିଡ଼ା ହେଇପାରିବ ନାହିଁ। ତ ସାଙ୍ଗମାନେ, ପୁଣି ଗୋଟିଏ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ତ ଭିଡ଼ିଓଟି କ'ଣ, ଭିଡ଼ିଓରେ ମୁଁ କ'ଣ କହୁଛି ଶୁଣି ନିଅନ୍ତୁ। ତୋର ସାଙ୍ଗମାନେ, ମୋ ଜନ୍ମ କଥା ମୁଁ କହୁଛି। 1986 ମସିହା 25 ତାରିଖ ଜୁନ୍ ମାସ। ତ ଯେତେବେଳେ 86ରୁ ହିସାବ କରନ୍ତୁ, ଯେତେବେଳେ ମୋତେ 5 ବର୍ଷ ହେଇଥିଲା ନା, ସେତେବେଳେ ଯେତେବେଳେ ମୋର ପ୍ରଥମ ପ୍ରାଇମେରୀ ସ୍କୁଲରେ ଜର୍ଣ୍ଣି ମୁଁ ଆରମ୍ଭ କରିଥିଲି, 5 ବର୍ଷରୁ ହିଁ ଷ୍ଟାର୍ଟ କରିଥିଲି। ତ ଏଇ ଭିଡ଼ିଓରେ ମୁଁ କେଉଁ ବିଦ୍ୟାଳୟରେ ପାଠ ପଢ଼ୁଥିଲି, ତ ଏବେ ସେ ବିଦ୍ୟାଳୟର ପରିବେଶ କେମିତି ଅଛି, ଆଗରୁ କେମିତି ଥିଲା, ତ ତା ବିଷୟରେ ମୁଁ ନିହାତି ଭାବରେ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ ଦେବେ, କମେଣ୍ଟ ବି ମଧ୍ୟ ନିହାତି ଭାବରେ ଦେବେ। ତ ସାଙ୍ଗମାନେ, ତେବେ ଭିଡ଼ିଓଟିକୁ ମୁଁ ନିହାତି ଭାବରେ ଦେଖେଇବି, ଟିକେ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସାମ୍ନାକୁ ପ୍ରତ୍ୟେକଟି ଭ୍ୟୁ, ସ୍କୁଲର ପ୍ରତ୍ୟେକଟି ଚତୁଃପାର୍ଶ୍ୱ, ତ ବର୍ତ୍ତମାନ କେମିତି ପରିବେଶ ତାର ଅଛି, ତ ଆଗରୁ କ'ଣ ଥିଲା, ତ ସ୍କୁଲର ଷ୍ଟାଫ୍ ମାନେ ଆମ ସମୟରେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଯେତେବେଳେ ଛୋଟ ଥିଲି, କେଉଁ ସାର୍ ମାନେ, ପଞ୍ଚମ ପର୍ଯ୍ୟନ୍ତ ଏଇ ବିଦ୍ୟାଳୟରେ ମୁଁ ପାଠ ପଢ଼ିଛି, ତ ସେଠି କେଉଁ ସାର୍ ମାନେ ସବୁ ଥିଲେ, ଆମକୁ ପାଠ ପଢ଼ାଉଥିଲେ, ତ ସ୍କୁଲର ଏନଭାରମେଣ୍ଟ ଆଗରୁ କେମିତି ଥିଲା, ଏବେ କେମିତି ଅଛି, ନିଶ୍ଚିତ ଭାବରେ ତାର ପଏଣ୍ଟ ଅଫ୍ ଭ୍ୟୁ ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖେଇବି। ତେବେ ଚାଲନ୍ତୁ ଦେଖିବା ମୁଁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲି, ତ ତାର ଭ୍ୟୁ ଅଫ୍ ପଏଣ୍ଟ। ତ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଆମର ସାଇ, ଯେଉଁଟାକୁ ବଡ଼ବିଲ ସାଇ କୁହାଯାଏ। ବଡ଼ଗୁଣ୍ଡିର ଏ ସାଇଟି ହେଉଛି ଗୋଟିଏ ପାର୍ଟ। ତ ଆପଣମାନେ ଦେଖୁଥିବେ, ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେକା ସବୁ ଚାଳିଆ ଘର ଥିଲା। ଯେତେବେଳେ ସ୍କୁଲ ପାଠ ପଢ଼ି ଆସୁଥିଲୁ, ସମସ୍ତଙ୍କ ଘର ସେମିତି କାଁ ଭାଁ ଟାହିଲି ଘର ବା କୋଠା ଘର ଥିଲା। ତ ବହୁତ ଛଣ ଛପର ଚାଳିଆ ଘର ଥିଲା। ତ ଏବେ ପରିବେଶ ତ ବହୁତ ବଦଳି ଯାଇଛି। ଆମ ସାଇ ନାଁ ହେଉଛି ବଡ଼ବିଲ ସାଇ। ତ ଏଇ ବଡ଼ବିଲ ସାହିର ଲାଷ୍ଟ ଏଣ୍ଡରେ ଆମ ସ୍କୁଲଟି ଅବସ୍ଥିତ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମ ସ୍କୁଲର ଲୋକେସନ୍। ତ ସାଙ୍ଗମାନେ, ମୁଁ ସ୍କୁଲର ପରିସର ପାଖାପାଖି ପହଞ୍ଚିଗଲିଣି। ତ ସ୍କୁଲର ପ୍ରତ୍ୟେକଟି ପାର୍ଶ୍ୱକୁ ବା ପ୍ରତ୍ୟେକଟି ପଏଣ୍ଟ ଅଫ୍ ଭ୍ୟୁ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖେଇବି। ତ ଦେଖିପାରୁଥିବେ, ସ୍କୁଲର ପାଖାପାଖି ମୁଁ ପୁରା ପ୍ରାୟ ହେଇଗଲିଣି। ତ ଦେଖିପାରୁଥିବେ, ଏଇ ଯେଉଁ ଗେଟ୍ଟି ଅଛି, ସେତେବେଳେ ଆମେ ଯେତେବେଳେ ପଢ଼ୁଥିଲୁ ଏ ଗେଟ୍ ନଥିଲା, କିନ୍ତୁ ଏଇଠି ଥିଲା। ଏଇଟା ହିଁ ସ୍କୁଲର ଗେଟ୍ ଥିଲା। ତ ଏବେ ଏଟା ନୂଆ ଗେଟ୍ ହେଇଯାଇଛି। ତ ସେତେବେଳେ ନଥିଲା ଏ ଗେଟ୍, କିଛି ଗୋଟେ ପୁରୁଣା ଗେଟ୍ ଥିଲା, ତ ଏବେ ଭାଙ୍ଗି ଯାଇଛି। ତ ଇଏ ଥିଲା ଆମର ସ୍କୁଲର ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯେଉଁ ଜାଗାଟି, ଏଇ ଯେଉଁ ଲୋକେସନଟି ମୁଁ ଦେଖାଉଛି, ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଏଇଠି ଆମ ବିଦ୍ୟାଳୟଟି ଥିଲା। ଏବେ ତ ସେ ନଷ୍ଟ ହୋଇଗଲାଣି। ତାର ମଝି ପାର୍ଟରେ ଦେଖିପାରୁଥିବେ, ଏଇଠି ଗୋଟିଏ ବହୁତ ବଡ଼ କୃଷ୍ଣଚୂଡ଼ା ଗଛ ଥିଲା। ସେଇ କୃଷ୍ଣଚୂଡ଼ା ମୂଳେ ଆମ ସାଙ୍ଗସାଥିମାନେ ଆମେ ବହୁତ ଏନ୍ଜୟ ବି କରିଛୁ, ଖେଳିଛୁ। ସେ ଦିନ ଗୁଡ଼ିକୁ ମନେ ପକାଇଲେ ଭାରି ବହୁତ ଖୁସି ଲାଗେ, ଦୁଃଖ ବି ମଧ୍ୟ ଲାଗେ। ତ ଦୁଇଟି ଯାକ ଜିନିଷ, ପ୍ରତ୍ୟେକଟି ଜିନିଷ ସାଙ୍ଗସାଥି ଗହଣରେ ରହି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଇ ବିଦ୍ୟାଳୟରେ ଆମେ ଆମ ପାଠପଢ଼ା ପ୍ରଥମରୁ ଆରମ୍ଭ କରିଥିଲୁ ଅପ୍ ଟୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଯେଉଁ ଦେଇଛି ଏଇ ଘରଟି ଦେଖିପାରୁଥିବେ, ଏ ଘରଟି ଏବେ ଭଙ୍ଗାରୁଜା ହୋଇଯାଇଛି। ଏଇଟା ଚତୁର୍ଥ କ୍ଲାସ୍, ପଞ୍ଚମ କ୍ଲାସ୍। ଆମ ଟାଇମ୍ରେ ଯେତେବେଳେ ଆମେ ପଢ଼ୁଥିଲୁ ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀରେ, ଏଠି ପିଲା ଆମ ସାଙ୍ଗସାଥିମାନେ ଆମେ ବସୁଥିଲୁ। ଯେଉଁ ଲୋକେସନଟା ପୂର୍ବରୁ ମୁଁ ଦେଖାଉଥିଲି, ତ ଏବେ ଟିକେ ପୂର୍ବରୁ ଯେଉଁ ଲୋକେସନ ମୁଁ ଦେଖେଇଥିଲି, ସେଟା ଘର ଭାଙ୍ଗି ଯାଇଛି। ସେଠି ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ଚାଲେ, କିନ୍ତୁ ଏଇଠି ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ଏଇଠି ଚତୁର୍ଥ ଆଉ ପଞ୍ଚମ ଦୁଇଟି ଶ୍ରେଣୀ ଏଠି ଆମେ ବସିକି ପାଠ ପଢ଼ୁ। ସାର୍ମାନେ ବି ବହୁତ ଭଲସେ ସେତେବେଳକା ପଢ଼ାନ୍ତି, କାହିଁକି ନା ଯେତେବେଳେ ଆମେ ପଢ଼ୁଥିଲୁ ଆମ ଟାଇମ୍ରେ ଦଣ୍ଡମୁକ୍ତ ଅଞ୍ଚଳ ନଥିଲା। କିନ୍ତୁ ଆମ ପରେ ପରେ ସେଇଦିନ ଠାରୁ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ବିଦ୍ୟାଳୟଟି ଏବେ ସବୁ ଏଗୁଡ଼ାକ ସବୁ କୋଠା ହୋଇଯାଇଛି। ଏଇ ଘର ଗୁଡ଼ିକ ଭାଙ୍ଗିଯିବା ଫଳରେ ନୂଆ କୋଠା ଘର ସରକାରଙ୍କ ତରଫରୁ ହେଇଛି। ତ ଏଇ ନୂଆ କୋଠା ଘର ଭିତରେ ହିଁ ବିଦ୍ୟାଳୟଟି ଯାହା ହଉ ଆଜି ପର୍ଯ୍ୟନ୍ତ ରହିଛି। ଦେଖିପାରୁଥିବେ ସାଙ୍ଗମାନେ, ଏଗୁଡ଼ିକ ସବୁ ନୂଆ ନୂଆ ଲାଟ୍ରିନ୍ ସବୁ ତିଆରି ହେଇଛି ତ ପିଲାମାନଙ୍କ ସୁବିଧା ପାଇଁ। ଯାହା ହଉ, ପରିବେଶ ତ ବହୁତ ବଦଳି ଯାଇଛି। ତ ଦେଖନ୍ତୁ, ଚତୁଃପାର୍ଶ୍ୱ ବାଉଣ୍ଡ୍ରି ବି ମଧ୍ୟ ପଡ଼ି ରହିଛି, କିନ୍ତୁ ଏଇ ଭଙ୍ଗା କୋଠା ଘରଟି ଧୀରେ ଧୀରେ ନଷ୍ଟ ବି ହେଇଗଲାଣି। ବିଦ୍ୟାଳୟର ଚତୁଃପାର୍ଶ୍ୱ ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ତ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲଟି ହେଲା ଋଷଭ କୁମାର ପ୍ରଧାନ ମିନି ବ୍ଲଗ୍ସ। ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନିହାତି ଭାବରେ ଆପଣଙ୍କ ପାଖକୁ ପ୍ରତ୍ୟେକଟି ନୋଟିଫିକେସନ୍ ମୋ ଭିଡ଼ିଓର ପହଞ୍ଚିଯିବ। ତ ମୁଁ ଯେଉଁ ଭିଡ଼ିଓଟି ତିଆରି କରୁଛି, ଆପଣଙ୍କ ପାଖକୁ ନୋଟିଫିକେସନ୍ ନିହାତି ଭାବରେ ପହଞ୍ଚିବ। ତ ଦେଖିପାରୁଥିବେ ଆପଣମାନେ ସ୍କୁଲର ଭ୍ୟୁ। ସେଇ ବିଦ୍ୟାଳୟ କଥା, ସେ ପୂର୍ବବର୍ତ୍ତୀ କଥା ମନେ ପକାଇଲେ ବହୁତ ଦୁଃଖ ବି ଲାଗେ, ବହୁତ ଖୁସି ବି ମଧ୍ୟ ଲାଗେ। ଦେଖିପାରୁଥିବେ ସାଙ୍ଗମାନେ, ଯାହା ହଉ ନୂଆ ପରିବେଶ, ନୂଆ ବିଦ୍ୟାଳୟ, ପିଲାମାନେ ବି ଏଠି ଆଜି ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି। ତ ବେଶୀ ପିଲା ନହେଲେ ବି କମ୍ ମାତ୍ରାରେ ହଉ, ଏବେ ତ ସବୁ ପ୍ରାଇଭେଟ୍ ସ୍କୁଲ ହେଇଗଲାଣି। ତ ପ୍ରାଇଭେଟ୍ ସ୍କୁଲରେ ବେସିକାଲି ଗାର୍ଡ଼ିଆନ୍ ମାନେ ପସନ୍ଦ କରୁଛନ୍ତି, କିନ୍ତୁ ସେ ବୁଝୁନାହାନ୍ତି ଗଭର୍ଣ୍ଣମେଣ୍ଟ ସରକାର ଆମକୁ କ'ଣ ସୁବିଧା ଦେଉଛି। ତ ଠିକ୍ ଅଛି, ଯା ଇଚ୍ଛା। ତ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଯେତେବେଳେ ଆମେ କ୍ଲାସ୍ 1ରେ ପଢ଼ୁଥିଲୁ, ମୋ ସାଙ୍ଗ ଏବେ ତ ଟ୍ୟୁସନ୍ ସେ କରୁଛି, ତ ଦୁଇ ଜଣ ଯାକ ବହୁତ କ୍ଲୋଜ୍ ଥିଲୁ। ତ ପ୍ରତ୍ୟେକଟି ଜିନିଷରେ ଦୁଇ ଜଣ ଯାକ ଭିତରେ ଆମେ ପ୍ରତ୍ୟେକଟି ଜିନିଷ ସେୟାର କରୁ। ତ ସାଙ୍ଗମାନେ ଦେଖିପାରୁଥିବେ, ସେ ପିଲାମାନଙ୍କୁ ଯାହା ହଉ ବି ସେ ବି ମଧ୍ୟ ଟ୍ୟୁସନ୍ କରୁଛି। ତ ଛୋଟ ପିଲାମାନଙ୍କୁ ଶିଖାଇବାର ତାର ଗାଇଡ଼ଲାଇନଟା ବହୁତ ଷ୍ଟ୍ରଙ୍ଗ। ତ ପିଲାମାନେ ଦେଖନ୍ତୁ, ପିଲାମାନେ ମୋତେ ଦେଖୁଣୁ ଦୌଡ଼ି ଆସିଲେ। ହଉ, ହେଲା ହେଲା, ଯାଅ ଯାଅ, ନିଜ ଜାଗାରେ ବସ, ଯାଅ ଯାଅ। ଯାହା ହଉ, ଧନ୍ୟବାଦ। ତ ମୁଁ ବି ମଧ୍ୟ ଏଠିକି ଆସିଛି ମୋ ସାଙ୍ଗ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି ବୋଲି। ତ ଭିଡ଼ିଓରେ ମୁଁ ନିହାତି ଭାବରେ ମୋ ସାଙ୍ଗକୁ ଦେଖେଇବି ଛୋଟବେଳେ ଆମେ କେମିତି କେଉଁ କେଉଁ ଜାଗାରେ ରହି ପାଠ ପଢ଼ୁଥିଲୁ। ସେ ଟୋଟାଲ ଭ୍ୟୁ ଲୋକେସନ୍ ବି ମଧ୍ୟ ଆପଣମାନଙ୍କୁ ଦେଇଦେବ। ଦେଖିପାରୁଥିବେ ସାଙ୍ଗମାନେ, ମୋ ସାଙ୍ଗକୁ ମୁଁ କହିବା ସତ୍ତ୍ୱେ ଯାହା ହଉ ମୁଁ ତା ପାଖକୁ ଆସିଲି। ସେ ଛୋଟ ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲା, ତ ମୁଁ କହିବା ଭିତରେ ସେ ମୋ ପାଖକୁ ଆସିଲା। ମୋ ସାଙ୍ଗ କହିବ ଛୋଟବେଳେ ଆମେ କେମିତି ପଢ଼ୁଥିଲୁ। ତ ଯେତେବେଳେ ସାର୍ମାନଙ୍କର ପନିସମେଣ୍ଟଟା ଅତ୍ୟଧିକ ଥିଲା ନା, ଏଇ ସ୍କୁଲର, ଏଇ ବିଦ୍ୟାଳୟର ପଛପଟେ ଦେଖିପାରୁଥିବେ, ଆମେ ଯାଇ ତାର ମନେ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କହୁଛି ସେଇ କଥାଟି। ଆମେ ଦୁଇ ଜଣ ଯାକ ଠାକୁରକୁ ଡାକୁ, ହେ ଭଗବାନ, ଆଜି ଦିନଟା କେମିତି ଭଲରେ ଭଲରେ ଯାଆନ୍ତା କି। ଆଜି ଆମେ ଆକ୍ଚୁଆଲି ସତ କହିବାକୁ ଗଲେ ଛୋଟବେଳେ ଯେତେବେଳେ ଆମେ ପଢ଼ୁଥିଲୁ ନା, ଏତେ ଭଲ ଆମେ ପଢ଼ୁନଥିଲୁ, ଭଲସେ ପଢ଼ୁନଥିଲୁ। ପାଠ ବି ହେତେ ଆମେ ମାଇଣ୍ଡ ସେଟଅପ୍ କରି ପାଠ ହେତେ ବି ଆମେ ଭଲ ପଢ଼ି ପାରୁନଥିଲୁ। ତ ଏବେ ତ ଆମେ ବଡ଼ ହେଇଗଲୁଣି, ନିଜ ନିଜ ସଂସ୍ଥା ଧରିଗଲୁଣି। ତ ଧୀରେ ଧୀରେ ଆମେ କ୍ଲାସ୍ 5 ପରଠୁ ଆମେ ପାଠ ପଢ଼ିବାର ଡେଭଲପମେଣ୍ଟଟା ଧୀରେ ଧୀରେ ଆମେ ଜାଣିଗଲୁ। ତ ପଞ୍ଚମ ଭିତରେ ଯେତେବେଳେ କ୍ଲାସ୍ 5 ପଢ଼ୁଥିଲୁ, 5 ଭିତରେ ସେତେ ଆମେ ପାଠ ଦୁଇ ସାଙ୍ଗ କିଛି ଧରିପାରୁନାହୁଁ। ତ ଆମେ ଧରିପାରୁନି, କିନ୍ତୁ ଗୋଟେ ଜିନିଷ କ'ଣ ହେଉଛି ନା, ଯେତେବେଳେ ମାଡ଼ ଯେଉଁଦିନ ଆମେ ଟାସ୍କ କରିନଥିବୁ କି ପାଠଟେ ବୁଝିନଥିବୁ, ସାର୍ ଆଜି ପଚାରିବେ, ଆମର ଭାରି ଭୟ ଥାଏ। ମୁଖ୍ୟ କଥା ଗଣିତରେ ଆମେ ଭାରି ବହୁତ ଡରୁଥିଲୁ ଗଣିତରେ। ତ ଆମେ ପଛପଟେ ସ୍କୁଲର ବିଦ୍ୟାଳୟ ପଛପଟେ ଠାକୁର ଡାକୁ, ହେ ଭଗବାନ, ଆଜି ସାର୍ କେମିତି ନ ଆସନ୍ତେ କି। ତ ବହୁତ ପନିଶମେଣ୍ଟ, ପ୍ରବଳ ମାତ୍ରାରେ ପନିଶମେଣ୍ଟ ଥିଲା। କାହିଁକି ନା ସେତେବେଳିକା ଟାଇମ୍, ସେ ପରିବେଶ ବହୁତ ଭଲ ଥିଲା। ମୁଁ ଆଜି ଅନ୍ଦାଜ କରୁଛି, ନିଜେ ଭାବୁଛି ଯେ ସେ ପରିବେଶ ବହୁତ ଭଲ ଥିଲା। କିନ୍ତୁ ଏବେ ଦଣ୍ଡମୁକ୍ତ ଅଞ୍ଚଳ ହେଇ ଯାହା ହଉ, ପିଲାମାନେ ଯେତିକି ପଢ଼ିବା କଥା ବି ପଢ଼ୁଛନ୍ତି। ସରକାର ତ ଦଣ୍ଡମୁକ୍ତ ଅଞ୍ଚଳ କରିଛନ୍ତି, ପିଲାମାନଙ୍କୁ ଭଲସେ ପଢ଼େଇବେ। ତ ଯାହା ହଉ, ମୋ ସାଙ୍ଗ ହାଇ କହିଦେ। ଯାହା ମୋ ସାଙ୍ଗ ଏତେ ଦିନ ପରେ ଭେଟ। ମୁଁ ତା ପାଖକୁ ତ ସମୟ ମୋତେ ଟିକେ ମିଳେନି, ମୁଁ ମୋ ସଂସ୍ଥାରେ ବ୍ୟସ୍ତ ରହିଯାଇଥାଏ, ତାକୁ ତ ମୁଁ କେବେ ମିଟ୍ ବି କରିପାରେନି। ତ ହଉ, ରଖୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।